Welcome to my world. Odia Girl Mamun.
Hello, ନମସ୍କାର। ମୁଁ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ହଁ, ସେମିତି ଭଲରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ଆପଣମାନେ ସମସ୍ତଙ୍କୁ ସେମିତି ଭଲରେ ରଖନ୍ତୁ ଆଉ ସମସ୍ତେ ସେମିତି ହାପି ରୁହ। ଦେନ୍ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ପ୍ୟାରା ସା ଗୁଡ଼୍ ମର୍ଣ୍ଣିଂ। ଗୁଡ଼୍ ମର୍ଣ୍ଣିଂ କହିବାଟା ତ ଭୁଲ ହେବ ଦେନ୍, କାହିଁକିନା 10ଟା 40 ପରେ ହେଲାଣି ଆସିକି, 11ଟା ପାଖାପାଖି। ତ ତଥାପି ମୋ ତରଫରୁ ଗୋଟେ ପ୍ୟାରା ସା ଗୁଡ଼୍ ମର୍ଣ୍ଣିଂ। ତ ଆଜି ହେଲା କେଉଁ ବାର ଜାଣିଛନ୍ତି? ଗୁରୁବାର। ଆଜି ଗୁରୁବାର। ଆଉ ମୋ ତରଫରୁ ଆପଣଙ୍କୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସକୁ ସମସ୍ତଙ୍କୁ ହାପି ରାମନବମୀ। ଭଲସେ ପୂଜା ଅର୍ଚ୍ଚନା କରନ୍ତୁ। ଯେଉଁମାନଙ୍କର ଓଷା, ସେମାନେ ଭଲସେ ପାଳନ କରନ୍ତୁ। ଆଉ ମୋର ତ ଦେହ ଖରାପ, ମାନେ 5 ଡେଜ୍ ହେଲାଣି, ଟୋଟାଲି ବି ଦେହ ଭଲ ହେଉନି ମୋର। କ'ଣ କହିବି ଆଉ। ଆଉ ରାମନବମୀ ଆମ ଗାଁରେ ଟୋଟାଲି ପାଳନ ହେଉନି। ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ସେଠି ରାମନବମୀ ହେଉଛି, ବଟ୍ ଆମେ ସେଠିକି ଯାଉନୁ, ତ ସେଠାରେ ଭିଡ଼ିଓ ମୁଁ କରିପାରିବିନି। କିନ୍ତୁ ରାମନବମୀ ବୋଲି ଆମ ଗାଁରୁ ଭୋଗ ଯିବ, ତ କି ଯାଇକି ଦେଇ ଦେଇକି ଆସିବେ। ଆଉ ତ ଆସିକି ଯେହେତୁ ଏତେବେଳେ ହେଲାଣି, ପୂଜାପୂଜି ସବୁ ସରିଗଲାଣି ଆଉ ମୋର ବି ଗାଧୁଆ ପାଧୁଆ ସରିଗଲାଣି। ଆଉ କ'ଣ କହିବି, ମୁଁ ତ ଥଣ୍ଡା ଯୋଗୁଁ ଟୋଟାଲି ବି ଶୋଇପାରୁନି ରାତିରେ। ତ ମେଡ଼ିସିନ ଖାଇ ଖାଇକି ମୋ ଦେହର ଅବସ୍ଥା ପୁରା ଢିଲା ହେଇଗଲାଣି, କିନ୍ତୁ ମୁଁ ଝଡ଼ୁନି ଟୋଟାଲି ବି, ଛାଡ଼ନ୍ତୁ। କିନ୍ତୁ ଏତିକି ମୁଣ୍ଡଟା ବହୁତ ଜୋର ଚକ୍କର ଖାଉଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ନା, ତା ପୂର୍ବରୁ କ'ଣ କରିବେ? ଲାଇକ୍ ଆଉ ସବସ୍କ୍ରାଇବ୍, ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଆପଣମାନେ ମୋ ପାଇଁ କ'ଣ ଏତିକି କରିପାରିବେନି ନା? କରିପାରିବେ ନା? ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, ତ ଚାଲନ୍ତୁ। ତ ଫାର୍ଷ୍ଟ ମୋତେ ମେଡ଼ିସିନ ଖାଇବାର ଅଛି, କାହିଁକିନା ଖାଲି ପେଟ ମେଡ଼ିସିନ ମୋର ଖାଇବାର ଥିଲା। ମୁଁ କିଛି ବି ଖାଇନି ଆସିକି 10:30, 11ଟା ପରେ ହେଲାଣି ଯେହେତୁ। ତ ଫାର୍ଷ୍ଟ ମୁଁ ଖାଲି ପେଟ ମେଡ଼ିସିନଟା କଣ୍ଟିନ୍ୟୁ କରିବି, ନହେଲେ ଥଣ୍ଡା ଯେଉଁ ନାକଟା ବନ୍ଦ ହେଉଛି, ସେଇଟା କେବେ ବି ଆଉ ମାନେ ଉପରକୁ ବୋଧେ ଚାଲିଯିବି ମୁଁ। ତ ଫାର୍ଷ୍ଟ ମେଡ଼ିସିନ ଖାଇବା, ମେଡ଼ିସିନ ଖାଇବା ଏତେ କଷ୍ଟ ଆପଣ ଜାଣିଥିବେ। କିନ୍ତୁ ହଁ, ଆଉ ଗୋଟେ ଫାଇଦା କ'ଣ ଜାଣିଛନ୍ତି? ଆପଣଙ୍କର ଯଦି ଜ୍ୱର, ଥଣ୍ଡା କିମ୍ବା ଦେହ ଖରାପ ହେଇଥିବ ନା, ଫ୍ୟାମିଲି ମେମ୍ବର୍ସ ଆପଣଙ୍କୁ ଏତେ ସାରା ପ୍ୟାର ଦେବେ, ମାନେ ଆଗରୁ କେଉଁଠୁ ପାଇନଥିବେ ଆପଣ। ଏଇଟା ଠିକ୍ କଥା କହିଲି ନା? ହଁ, ଯେତେବେଳେ ଆପଣଙ୍କୁ ଜ୍ୱର ଥଣ୍ଡା ହେଇଥିବ, ଏତେ ସାରା ପ୍ୟାର, ଭଗବାନ! ସବୁବେଳେ ହେଲେ ସେମିତି କରନ୍ତି, କିନ୍ତୁ ଦେହ ଖରାପ ହେଲେ ଯେଉଁ ଭଳିଆ ମିଳେ, ଓହ, ମୁଁ ତ ଯାହା କହୁଛି ମୋର ସବୁ ଖ୍ୱାଇସ୍ ପୂରଣ ହେଇଯାଉଛି। ଯାହା ଖାଇବାକୁ କହିଲେ, ଇଏ କଲେ, ସେ କଲେ, ସବୁ କିଛି ତ। କିନ୍ତୁ ଦେହଟା ଖରାପ ହେଇଛି, ସେଇଟା ଖୁସି ଲାଗୁନି ମୋତେ। ମୋ ଦେହ ପୁରା ଟୋଟାଲି ମୁଁ ପୁରା ୱିକ୍ ହେଇଗଲାଣି। ମାନେ ଦେଖାହେଉଛି ସିନା ସୁସ୍ଥ ସବଳ, କିନ୍ତୁ ମୁଁ ପୁରା କୁହନ୍ତୁନି। ଜାଣନ୍ତୁ, ଫାର୍ଷ୍ଟ ମେଡ଼ିସିନ ଖାଇବା, ମେଡ଼ିସିନ ଖାଇବା ଏତେ କଷ୍ଟ ବୋଲି ଆପଣମାନେ ଜାଣିଥିବେ, ଯେଉଁମାନଙ୍କୁ ମେଡ଼ିସିନ ପସନ୍ଦ ନୁହଁ। କିନ୍ତୁ ମୁଁ କ'ଣ ପାଇଁ ଖାଉଛି ଜାଣିଛନ୍ତି? ରାତିରେ ପୁରା ମୋ ଅବସ୍ଥା ଢିଲା ହେଇଯାଉଛି ବୋଲି। ତ କିଛି ଆଡ଼ିକ୍ଟିଭ୍ ମେଡ଼ିସିନ ଖସି ଚାଲନ୍ତୁ, ମେଡ଼ିସିନଟା ଫାର୍ଷ୍ଟ ଖାଇଦେବା, ଦେନ୍ ଯାଇକି କଥା। ତ ଖାଲି ପେଟ ମେଡ଼ିସିନ ଓଭର, ଆହୁରି ତିନିଟା ମେଡ଼ିସିନ ଅଛି, ଖାଇସାରିଲା ପରେ ଖାଇବି। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାହା ବି ହଉ, ପ୍ଲିଜ୍ ଏକ ତ ଖରାପ କମେଣ୍ଟ ମୋତେ ଦେବେନି, ଦେନ୍ ବହୁତ ସାରା ଭଲ ପାଇବା ଦେବେ। ଯାହା ବି ମିଷ୍ଟେକ୍ ହେଇଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ ପ୍ଲିଜ୍। ତ ଚାଲନ୍ତୁ, ମୋର ଏଇ ଛୋଟ ପ୍ରୟାସ ତ ଆପଣମାନେ ବଡ଼ କରିବାକୁ ଚେଷ୍ଟା କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଏଠି ଠାକୁର ପୂଜା ସରିଗଲାଣି, ସରିବା ବି ଉଚିତ, କାହିଁକିନା ସେ 11:30 ପରେ ଯେହେତୁ ହେଲାଣି। ଆଉ ଖୁଡ଼ି ଏଠି ଆମର ରାମନବମୀ ପାଇଁ ମାଳ ତିଆରି କରିଛନ୍ତି, ଦେଖନ୍ତୁ। ଆଉ ସେପଟେ ବି ତିଆରି କରୁଛନ୍ତି ଆହୁରି। ଯେହେତୁ ଆଜି ରାମନବମୀ, ସେଥିପାଇଁ ଖୁଡ଼ି ଦୁଇଟା କି ତିନି, ହଁ, ଦୁଇଟା ବୋଧେ ମାଳ ତିଆରି କରିବ। ଗୋଟେ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ଗୋଟେ। ଦେଖନ୍ତୁ କେଉଁ ଭଳିଆ ନଜାରା, ଖରା କେତେ ଜୋରସେ ହେଲାଣି। ଓ ମାୟା କନା ସାଇକେଲରେ ବସିଛି, ସୁଟ ଚଲେଇକି ନେବ। ଚାଲ, ଇଆଡ଼େ ଆସିଥିଲି, କାହିଁକିନା ସୁଟୁ ଇଆଡ଼େ ବୁଲୁଥିଲା ବୋଲେ ପୋଖରୀ ଆଡ଼େ ପଳେଇ ଆସିଥିଲି। କିନ୍ତୁ ଖରା ଏଇନା ଟିକେ କମିଗଲା, ଯାହା ହଉ ଭଲ ହେଇଛି। ତ ଚାଲନ୍ତୁ ଯିବା ଘର ଆଡ଼େ। ଏ ତା ହାତ ସିଏ ତ ଛୋଟ ପିଲା, ତୁ ଆହୁରି ଛୋଟ ପିଲା ହେଇଯାଉଛୁ ତାଠୁ। କ'ଣ ହଉଛି ତୋର? ତ ଦେଖିଲେ ତ ଘରେ ସମସ୍ତେ କ'ଣ କରୁଛନ୍ତି, ଆଉ ମୋ ଅବସ୍ଥା ପୁରା ଖରାପ। ଟାଇମ୍ ଆସିକି 11ଟା ପରେ ହେଲାଣି, ମାନେ 12ଟା ପାଖାପାଖି ହେଲାଣି। ଯାଉଛି ଖାଇବି, ଖାଇସାରିଲା ପରେ, ମାନେ ମେଡ଼ିସିନ ଖାଲି ପେଟଟା ଖାଲି ଖାଇଥିଲି, ଭାତ ଯାଉଛି ଖାଇବି। ତ ଚାଲନ୍ତୁ ଯିବା ଖାଇବା, ଦେନ୍ ଆପଣଙ୍କୁ ଦେଖେଇବି ସମସ୍ତେ କ'ଣ କରିବେ। ମୋର ଖାଇବା ସରିଲା, ଆଉ ମୁଁ ମାନେ ଭାତ ଖାଇବାକୁ ଟୋଟାଲି ଇଚ୍ଛା ନଥିଲା ମୋର, ତ ଖାଇକି ଆସିଲି। ଦେନ୍ ମେଡ଼ିସିନ ଖାଇବା। ଦେଖାଉଥିବ ଏଇଟା କେତେ କେତେ ମେଡ଼ିସିନ ହେଇଛି। ଗୋଟେ ନୁହଁ, ଆହୁରି ଗୋଟେ ଅଛି। ଦୁଇଟା ମେଡ଼ିସିନ ମୋତେ ଖାଇବାକୁ ପଡ଼ିବ। ଚାଲନ୍ତୁ, ମେଡ଼ିସିନଟା ଖାଇବା। ଓ ଗଡ୍, ଆସୁନି। ମେଡ଼ିସିନ ଖାଇବା ଓଭର ହେଇଗଲା ମୋର।
ମେଡ଼ିସିନ ଖାଏ। ଏତେ ଇଏ ମାନେ କୁହନ୍ତୁନି କ'ଣ କହିବି, ସେ ମୋ ପେଟରେ ରହିବା ଦରକାର, ନହେଲେ ପୁଣି ବାହାରିବ ଯଦି ନା। ତ ଛାଡ଼ନ୍ତୁ, ଚାଲନ୍ତୁ, ମୋ କଥା ମୋର ଯାହା ହେବ ସେଇଟା ମୁଁ ଦେଖିନେବି। ଆଉ ତ ଚାଲନ୍ତୁ, ସମସ୍ତେ କ'ଣ କରୁଛନ୍ତି ସେଇଟା ମୁଁ ଆପଣଙ୍କୁ କରିକି ଲଗେଇବି, ରଖେଇବି। ଚାଲ। ଆ ଭଲ କି ଜିଭ ଲଗେଇକି ସଫା କରେ, ଜିଭ ଲଗେଇକି ଏମିତି କେମିତି। ଏ ତୁ ଗାଧେଇ ଯାଉନୁ, 12ଟା ହେଲାଣି। ହଁ, ପିଅ ନା।
ପାଗଳ
ତ ସବୁ ଏମିତି ଆମେ ଏଇଠି ସବୁ ବସିଛୁ। ଏପଟେ ଏପଟକୁ ମୁଁ ବୁଲେଇ ହେଇଛି, ଏପଟକୁ ମୁଁ ବୁଲେଇ ଦଉଛି ଟୋପଟୁ। ଏଠି ହାଇ କରିଦେଲୁ। ତ ଆମେ ଏଇଠି ସବୁ ବସିଛୁ। ମୋର ସବୁ ରୋଷେଇବାସ ସରିଗଲାଣି ଆଉ ଆମେ ଖାଇସାରିଲାଣୁ। ଆଜି ଯେହେତୁ ରାମନବମୀ ମାନେ ଉଷୁନା ହେଇଛି, କିନ୍ତୁ ଓଷା କାରଣ ତ ସାଧା ହେଇଛି ସବୁ। ଆଉ ସେଟା ଆଜି ଗୁରୁବାର ବି, ଯାହାର ଅରୁଆ ସେମାନେ ଅରୁଆ ଖାଇବେ, ଆଉ ଆମେ ଉଷୁନା ଖାଇବୁ। ଦେଖନ୍ତୁ ଏଇଭଳି ସବୁ। ତ ଚାଲ, ଟିକେ ରେଷ୍ଟ ନେବି, କାହିଁକିନା ଭଲ ଲାଗୁନି। ଦେନ୍ ମୁଁ ରେଷ୍ଟ ନେଇକି ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ତ ଚାଲ। ତ ସମସ୍ତେ କ'ଣ କରୁଛନ୍ତି? ମାନେ ଟାଇମ୍ ଆସିକି ହେଲାଣି 4:30 ପରେ ହେଲାଣି, ତଥାପି ଦେଖାଯାଉଥିବ ଖରା ଅଛି ଆପଣମାନଙ୍କୁ। ତ ଛାଡ଼ନ୍ତୁ, ଖରାରେ କ'ଣ ମିଳୁଛି, ଯିବା। ମୋତେ ଭୋକ ହେଲାଣି, ମାନେ ଜ୍ୱର ହେଲା, ଜୋରସେ ଭୋକ ହେଉଛି, ହେଲେ ଖାଇଲାକୁ ବସିଲା ବେଳକୁ ମାନେ ଭୋକ କୁଆଡ଼େ ପଳାଉଛି। ତ ଚାଲନ୍ତୁ ଖାଇବି, ଖାଇକି ମୋତେ ମେଡ଼ିସିନ ଖାଇବାର ଅଛି, ତାପରେ ଦେଖେଇବି। ପବନଟା ବି ପୁରା ଜୋରସେ ହେଉଛି। ତ ଚାଲନ୍ତୁ, ଏଇଠି ଖରାଟା ପଡ଼ୁଛି ଦେଖନ୍ତୁ ହେଲା। ତ ଚାଲନ୍ତୁ, ଖାଇବା ଥୋଇ ଦେଇକି ଯାଇଛି। ଦେଖନ୍ତୁ, ମୋର ଖାଇବା ସରିଲା, ଆଉ ପୁଣି ମେଡ଼ିସିନ ଖାଇବାର ଅଛି ମୋତେ। ମେଡ଼ିସିନଟା ଖାଇଦେବା। ଦେହ କିନ୍ତୁ ଟୋଟାଲି ଫରକ ପଡ଼ୁନି, ମେଡ଼ିସିନ ଉପରେ ମେଡ଼ିସିନ ଖାଉଛି। ଚାଲନ୍ତୁ, ମେଡ଼ିସିନ ଖାଇବି, ଦେନ୍ ଆପଣଙ୍କୁ ଦେଖେଇବି କିସ୍ କ'ଣ କରୁଛନ୍ତି। ଖରା ଗଲାଣି ସବୁ, 5ଟା ହେଲାଣି ଯେହେତୁ, 5ଟା 5:30 ପରେ ହେଲାଣି। ଆଉ କାଳି ଏଠି ବସିଛି, ଦେଖୁଛି ଏଠି ବସିକି। ଆଉ ଖୁଡ଼ି ଏଠି ଘର ଓଳଉଛନ୍ତି, ଦୁଇ ଖୁଡ଼ି ଯାକ ଓଳଉଛନ୍ତି, କିନ୍ତୁ ସେ ତାଙ୍କ ରୁମ୍ରେ ଓଳଉଛନ୍ତି। ଏଠି ପିଲା ଖେଳୁଛନ୍ତି ସବୁ, ମାନେ ଖେଳ ସରିଗଲାଣି, ସନ୍ଧ୍ୟାବେଳେ ଯେହେତୁ ହେଲାଣି। ଏଣ୍ଡୁ କ'ଣ କରୁଛୁ? ହଁ, ଏଣ୍ଡୁ ଆସୁଛି କୁରକୁରି ଖାଇ ଖାଇକି। ଆଉ ସେପଟେ ପିଲା କ୍ରିକେଟ ଖେଳୁଛନ୍ତି ତ। ଆଉ ସୂର୍ଯ୍ୟ ବି ଅସ୍ତ ହେଇଗଲେଣି ଟୋଟାଲ। ସୂର୍ଯ୍ୟ ଦେଖାଯାଉଛନ୍ତି ନାଇଁ ନା? ୱାଓ, ଇଭିନିଂରେ ମାନେ ଏମାନଙ୍କର ଦୃଶ୍ୟ ଦେଖିବାକୁ ବହୁତ ଭଲ ଲାଗେ ନା। ତ ସକାଳେ ଯେଉଁ ରାମନବମୀ ପାଇଁ ଭୋଗ ଦିଆଯାଇଥିଲା, ଏଇନା ଆସିଛି ଭୋଗ ହେଇକି, ମାନେ ଆସିକି ସନ୍ଧ୍ୟାବେଳକୁ ଆସିଲା। ଆଣିବାକୁ କେହି ଜାଣିନଥିଲେ ନା, ତ ସେଥିପାଇଁ ଏଇନା ଆସିଲା। ଆଉ ଦିଅଙ୍କୁ ଭୋଗ ଦେଖିଲେ ତ ଆଉ ସବୁ କ'ଣ କ'ଣ ହେଲା। ମୁଁ ଭଲସେ ଭିଡ଼ିଓ କରିନି, ସେଇଟା ମୁଁ ଜାଣିଛି, କିନ୍ତୁ ଆପଣମାନେ ଯଦି ନ ଭଲ ଲାଗିଥିବ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ହଁ ନା? ଆଜି ପାଇଁ ମୁଁ ଏତିକିରେ ରହୁଛି। ସନ୍ଧ୍ୟାବେଳ ବି ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି, ଶୁଣାଉଥିବ, ଧୂପ ଦିଆ ହେଲାଣି। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୁଁ ରହୁଛି। ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.